କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ମୋଟରଯାନ ଆଇନ ସଂଶୋଧନ ବିଲ୍ ଆଗତ ବିରୋଧରେ ଅଗଷ୍ଟ 7 ତାରିଖର ଦେଶବ୍ୟାପୀ ପରିବହନ ଧର୍ମଘଟକୁ ସମର୍ଥନ ଜଣାଇଛି All Odisha Motor Transport Works Union। ବାଲେଶ୍ୱରଠାରେ ଏହି ଧର୍ମଘଟକୁ ସଫଳ କରିବା ପାଇଁ ସ୍ଥାନୀୟ ୟୁନିୟନ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ଏଥିରେ ସଂଗଠନର ବାଲେଶ୍ୱର ଶାଖା ସଭାପତି ରାଧାରମଣ ଷଡ଼ଙ୍ଗୀ ଯୋଗଦେଇ ଦେଶବ୍ୟାପୀ ପରିବହନ କ୍ଷେତ୍ରରେ ଥିବା ଶ୍ରମିକ ଏବଂ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କଳା ଆଇନ ଗୃହୀତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହି ଆଇନ ବଳରେ ରାସ୍ତା ଟିକସ, ଫିଟନେସ୍ ଦେୟ, ଲାଇସେନ୍ସ ଉପରେ ଧାର୍ଯ୍ୟ ଫିକୁ ମାତ୍ରାଧିକ ବୃଦ୍ଧି ସହିତ ଜୋରିମାନା ଆଦାୟକୁ କେବେ ବରଦାସ୍ତ କରାଯିବ ନାହିଁ। ପରିବହନ ବ୍ୟବସ୍ଥାରେ ଘରୋଇ କମ୍ପାନୀମାନଙ୍କୁ ଏକଚାଟିଆ ବ୍ୟବସାୟ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଭିତ୍ତିଭୂମି ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରର ମୋଦି ସରକାର ଏହି ବିଲ୍ ଗୃହୀତ କରାଇଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ ଅଭିଯୋଗ କରିଥିଲେ। ଏହି ଆଇନକୁ ତୁରନ୍ତ ବାତିଲ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହା ସହିତ ସରକାରୀ ବସ୍ ବ୍ୟବସ୍ଥା ପ୍ରଚଳନ, ଡିଜେଲ, ଯନ୍ତ୍ରପାତି, ରୋଡ୍ ଟ୍ୟାକ୍ସ ଓ ଇନ୍ସୁରାନ୍ସ ଦେୟ ହ୍ରାସ, ସମସ୍ତ ପରିବହନ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ, ବିଦେଶୀ କମ୍ପାନୀମାନଙ୍କୁ ପରିବହନ କ୍ଷେତ୍ରରେ ପ୍ରବେଶ ବନ୍ଦ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ଆଇନ ବିରୋଧରେ ଆସନ୍ତା ଅଗଷ୍ଟ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 24 ଘଣ୍ଟିଆ ଦେଶବ୍ୟାପୀ ପରିବହନ ଧର୍ମଘଟକୁ ଓଡ଼ିଶାରେ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସମର୍ଥନ ଜଣାଇଥିବା ବେଳେ ଏହାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ମୋଟର ୱାର୍କସ ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, କୋଷାଧ୍ୟକ୍ଷ ଅସିତ ବରଣ ଦାସ, ଷ୍ଟାଣ୍ଡ ସମ୍ପାଦକ ବିନୋଦ ଜେନା, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।